ମହାମାରୀ କରୋନା ପ୍ରଭାବରେ ପ୍ରଭାବିତ ହେଉଛନ୍ତି ଅନେକ ଲୋକ। ଏଭଳି ସ୍ଥିତିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ନିଜ ଜୀବିକା ହରାଇ ଚିନ୍ତାରେ। ତେବେ ତାଙ୍କ ଉପରେ ବୋଝ ଉପରେ ନଳିତା ବିଡା ଭଳି ଦାଉ ସାଜୁଛନ୍ତି ଫାଇନାନ୍ସ କମ୍ପାନୀର କର୍ମଚାରୀ। କିସ୍ତି ଟଙ୍କା ନ ସୁଝିଲେ ଋଣ ନେଇଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଧମକ ଦେଉଛନ୍ତି ଏମାନେ। ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଦ୍ୱାରସେନି ପଡାରେ। ଏବେ ଚିନ୍ତାରେ ଋଣ ନେଇଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ।
ବୋଲେ ଲକଡାଉନ ସମୟରେ ପଇସା କେନେ ପାଇମୁ? ସେମାନେ ଆସିକରି ଖାଲି ପଇସା ଦିଅ, ପଇସା ଦିଅ ବୋଲିକରି ଜବରଦସ୍ତ କରୁଛନ୍। ଟାଇମ୍ ମାଙ୍ଗଲେ ଟାଇମ୍ ବି ନେଇ ଦେବାର ବେଲେ ଆମେ କେନୁ ଆନିକରି ପଇସା ଦେମୁ? ନାଇଁ, ଆମକେ ଯେନୁ ଯେନୁ କରି ଆଡଜଷ୍ଟ କରି କରି ପଇସା ଦିଅ ବୋଲିକରି କହୁଛନ୍। ସରକାର ଆମର ଗୁହାରି ଟିକେ ଶୁଣନ୍ତୁ।
ଆମେ ତ ସବୁ ମା ମାନେ ଗ୍ରୁପ ବାଲେ ସମସ୍ତେ ଗୁଟେ ହେଇଛୁ। ଆମେ ତ ଆମର ପାଖରେ ଏବେ ଗୁଟେ ବି ପଇସା ନାଇଁ ନ। ଆଜ୍ଞା ମାନେ ଆସିକରି ବସୁଛନ୍ ଆରୁ ବାରମ୍ବାର ଧମକି ଦଉଛନ୍, ଆମକୁ ପଇସା ଦିଅ, ଆର୍ ଏଇ ମାସରେ ପଇସା ନାଇଁ ଦେବ ବେଲେ ତମକୁ ସୁଧର ସୁଧ ମାଗମୁ ବୋଲୁଛନ୍। ଆମେ କେନୁ ପାଇମୁ ଆର୍ ସୁଧରୁ ସୁଧ ଦେମୁ? ଏବେ ତ ଆମେ ଖାଇବା କେ ନାଇଁ ପାଇବାର, ଆମେ ଭୁକେ ଶୋଉଛୁ। ଆମକୁ ତ ବ୍ଲକରୁ ପଞ୍ଚାୟତରୁ 500 ଚାଉଳ ଦିଟା ଦାଲ ଦିଟା ମିଳିଲେ ଆମେ ଖାଉଛୁ। ଆମେ କେନୁ ପଇସା ପାଇମୁ? ଆମକୁ ନବୀନ ପଟ୍ଟନାୟକ ତ ନିଜେ ସେମାନେ ଲକଡାଉନ କରିଛନ୍। ଏଇଟା କରୋନା ଟାଇମରେ ସେମାନେ ତ ଯେନ୍ତା ହେଲେ ବି ଆମେ ମା ମାନଙ୍କୁ ସୁବିଧା କରବେ, ଆର୍ ସୁବିଧା ନାଇଁ କରବେ ବେଲେ ଆମେ କାଁ କରମୁ?
ଏନେଇ ମହିଳାମାନେ ବଙ୍ଗୋମୁଣ୍ଡା ତହସିଲଦାରଙ୍କୁ ଏକ ଦାବି ପତ୍ର ପ୍ରଦାନ କରିଛନ୍ତି। ତେବେ ତହସିଲଦାର ଉକ୍ତ ଘଟଣାର ତଦନ୍ତ କରି ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ପ୍ରକୃତରେ ଘଟଣାଟା ସତ ଆଉ ଦାବିପତ୍ର ରଖିଛେ। ଏଠିକାର ଆମର କିଛି ଲୋକାଲ କିଛି ଫାଇନାନ୍ସ କମ୍ପାନୀ ଆଉ HDFC bank ଆଉ ଆକ୍ସିସ୍ ବ୍ୟାଙ୍କ, ଆମର ଏଠିକାର କଣ୍ଟାବାଞ୍ଜି ଆଉ ଟିଟଲାଗଡ଼ ସେଠିକାର ଏଜେଣ୍ଟ ମାନେ ଆସିକରି ଏମାନଙ୍କୁ ଏଇ ଲକଡାଉନ ପିରିୟଡ଼ରେ ଏମାନଙ୍କୁ ତାଙ୍କର ପଇସା ମାଗୁଛନ୍। ସେଥିଲାଗି ଲୋକମାନେ ଅସୁବିଧାରେ ଭୋଗ କରୁଛନ୍।
କେବଳ ବଙ୍ଗୋମୁଣ୍ଡାର ମହିଳାମାନେ ନୁହେଁ, ଜିଲ୍ଲାର ମୁରିବାହାଲ ବ୍ଲକ ସାଲେପଡା ଗାଁର ମହିଳାମାନେ ମଧ୍ୟ ଫାଇନାନ୍ସ କମ୍ପାନୀ ବିରୋଧରେ ସେହି ସମାନ ଅଭିଯୋଗ ଆଣିଛନ୍ତି। ତାଲା ବନ୍ଦ ସମୟରେ କାମଧନ୍ଦା ନଥିବାରୁ ସେମାନଙ୍କ ରୋଜଗାର ଏକ ପ୍ରକାର ଠପ୍ ହୋଇ ରହିଥିଲା। ଏବେ ଅଣ୍ଟା ସଳଖିବା ବେଳକୁ ଫାଇନାନ୍ସ କମ୍ପାନୀର ଜୁଲୁମ ସେମାନଙ୍କୁ ଅତିଷ୍ଠ କରିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଋଣ ପରିଶୋଧ କରିବା ଲାଗି ସେମାନଙ୍କୁ ସମୟ ଦିଆଯାଉ ବୋଲି ବିଭିନ୍ନ ମହଲରୁ ଦାବି ହୋଇଛି।
ଏଇଟା ତ ଏଥିର୍ଲାଗି ତ ଆଜି ଆମେ ବଲାଙ୍ଗୀର, ସମଗ୍ର ବଲାଙ୍ଗୀର ଜିଲ୍ଲାରେ ମାନେ ଆଜି କରୋନା ମହାମାରୀରୁ ଯେନ୍ ପ୍ରକାର ଲୋକମାନେ ଆକ୍ରାନ୍ତ କରି ଯେନ୍ ପ୍ରକାର ନିଜର ବେପାର ବାଣିଜ୍ୟକେ ମାନେ ଠପ୍ କରି ଦିଆହେଇଛି, ଆଜି ସେମାନେ ଖାଇବା କି ପାଇବାର, ସେମାନଙ୍କ ଚଲବାର ଅସୁବିଧା ଅଛି। କିନ୍ତୁ ମାଇକ୍ରୋ ଫାଇନାନ୍ସ ବାଲା ଆସିକରି SHG group ମା ମାନଙ୍କୁ ଏମାନେ ଜବରଦସ୍ତ ଆସିକରି ପଇସା ମାଗୁଛନ୍। ଯଦି ପଇସା ନେଇ ଦେଲେ ତମ ନାଁରେ କେସ୍ କରମୁ, କନ୍ତର ବଢ଼ବା ବୋଲଛନ୍, ଏମାନଙ୍କୁ ନାନାଦି ପ୍ରକାର ନିର୍ଯାତନା ଦଉଛନ୍। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରାଯାଉଛି ଯେ SHG group ମା ମାନେ ଯେ ଆଜି ଫାଇନାନ୍ସ ନେଇଛନ୍, ଏ ଫାଇନାନ୍ସ କେନ୍ତା କରିକରି ଏମାନଙ୍କୁ ଛୁଟ କରାଯିବା, ସେଥିର୍ଲାଗି ବଙ୍ଗୋମୁଣ୍ଡା ତହସିଲଦାରଙ୍କୁ ଦାବି ପତ୍ର ଦିଆଯାଇଛି।
କରୋନା ମହାମାରୀ ଅନେକ ଲୋକଙ୍କ ଜୀବନ ଜୀବିକାକୁ ଖିନଭିନ କରିଛି। ଏଭଳି ସ୍ଥଳେ ଫାଇନାନ୍ସ କମ୍ପାନୀର ଋଣ ପରିଶୋଧ କରିବାକୁ ସମୟସୀମା ପ୍ରଦାନ କରିବା ଲାଗି ଦାବି ହୋଇଛି। ତେବେ ରାଜ୍ୟ ସରକାର ଏହି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କ ପାଇଁ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ରଶ୍ମିରଞ୍ଜନ ପୁଟେଲ, କୋଣାର୍କ ନ୍ୟୁଜ୍।